ରାସ୍ତା ବନ୍ଦ କରିଥିଲେ, ବର୍ତ୍ତମାନ ମୁଖ୍ୟ ରାସ୍ତା ବନ୍ଦ କଲେ। ବନ୍ଦିତା, ଆମେ କହିପାରିବା ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି ଆମେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଁ ରାସ୍ତା ଉପରକୁ ଉଠିଲେ। ଗାଁ ରାସ୍ତାରେ ବର୍ତ୍ତମାନ ଷଡ଼ଶପୁର ରାସ୍ତାରେ ଲୋକ ବସିଲେ, ରାସ୍ତା ବନ୍ଦ କରି ବସିଲେ। ବନ୍ଦିତା, ଦାବି ଗୋଟିଏ, ସୌମ୍ୟରଞ୍ଜନ ସ୍ୱାଇଁକି ନ୍ୟାୟ। ଯେଉଁ ପୋଲିସ ଉପସ୍ଥିତ ଥିଲେ, ଯେଉଁ ପୋଲିସ ତାଙ୍କୁ ମାନେ ଉପସ୍ଥିତରେ ମର୍ମନ୍ତୁଦ ଭାବରେ ମାଡ଼ ହୋଇଥିଲା, ସେ ପୋଲିସକି ସସ୍ପେଣ୍ଡ କରାଯାଉ। ତା ସହିତ ଯେଉଁମାନେ ଅଛନ୍ତି, ଯେଉଁମାନେ ସେ ଭିଡ଼ିଓ ଫୁଟେଜରେ ଅଛନ୍ତି ମାରୁଥିଲେ।
ଆଚ୍ଛା ପ୍ରଦୀପ, ବର୍ତ୍ତମାନ ବି ତ ପୋଲିସ କର୍ମଚାରୀ ମାନେ ଅଛନ୍ତି, ବର୍ତ୍ତମାନ ବି ସେ ଗହଳି ଭିତରେ ପୋଲିସ କର୍ମଚାରୀଙ୍କୁ ଦେଖିବାକୁ ମିଳୁଛି। ସେମାନେ କେମିତି ଏ ଅବରୋଧ ନ ହେବ, ଲୋକଙ୍କୁ ବୁଝାସୁଝା କରାଯାଇ ପାରିବ, ସେ ନେଇକି ପ୍ରୟାସ କରୁଛନ୍ତି କି ନାହିଁ?
ହଁ, ପୋଲିସ ଏକ ଘଣ୍ଟା ହବ, ପାଖାପାଖି ଏକ ଘଣ୍ଟା ହବ ଆମେ କହିପାରିବା ପୋଲିସ ବୁଝାସୁଝା କରୁଛି, କିନ୍ତୁ ଲୋକ ତାଙ୍କ ଗାଁ ରାସ୍ତା ବନ୍ଦ କରିଥିଲେ, ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ପଳେଇ ଆସିଛନ୍ତି। ଯେହେତୁ ମୁଖ୍ୟ ରାସ୍ତାକୁ ପଳେଇ ଆସିଛନ୍ତି, ସେଥିପାଇଁ ଲୋକ ଆଉ ପୋଲିସଙ୍କ ଭିତରେ ବୁଝାସୁଝା ସହିତ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି ହେଉଛି। ଆମେ କହିବା, ଆପଣ ଦେଖୁଛନ୍ତି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ ବର୍ତ୍ତମାନ, ଦେଖନ୍ତୁ ଇଏ ଯେଉଁ ଭିଜୁଆଲ, ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଅଳ୍ପ ଚାପା ଉତ୍ତେଜନା। ତା ସହିତ ପୋଲିସ ବର୍ତ୍ତମାନ ଚାହୁଁଛି ରାସ୍ତାକୁ ହଟାଇବା ପାଇଁ, କିନ୍ତୁ ସେମାନେ ରାସ୍ତାରୁ ହଟୁନାହାନ୍ତି, ଯାହାଫଳରେ ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ବୁଝାସୁଝା। ବୁଝାସୁଝା ସେମାନେ ବୁଝୁନାହାନ୍ତି, କାରଣ ତାଙ୍କ ଗାଁର ସେ ଜଣେ ଭେଣ୍ଡିଆ ପୁଅକୁ ହରାଇଛନ୍ତି। ଯେଉଁ ପୁଅ ଆମେ କହିପାରିବା ସେ 32 ବର୍ଷର ପିଲା ଯାହାକୁ ହରେଇଛନ୍ତି, ଯିଏ ବନ୍ଦିତା କହିପାରିବା ସିଏ ଇଏ ଗାଁର ଜଣେ ନିରୀହ ପିଲା ଥିଲା, ଯାହା ବର୍ତ୍ତମାନ କହୁଥିଲେ ଆମେ କହିପାରିବା ତାଙ୍କର ଗାଁର ଲୋକେ ବା ଗାଁର ମହିଳା। ଆମେ ବର୍ତ୍ତମାନ ଦେଖାଉଛୁ, ପୁଣି ସେଇ ଭିଜୁଆଲ ଦେଖାଉଛୁ ବନ୍ଦିତା, ଦେଖନ୍ତୁ ମହାପ୍ରାଣାୟ ଗାଡ଼ିରେ।
ବିଲକୁଲ ସେ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ। ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି ପ୍ରଦୀପ, ଦୃଶ୍ୟ ଦେଖାନ୍ତୁ। ମୁଁ କହୁଛି ବର୍ତ୍ତମାନ ଦର୍ଶକମାନଙ୍କୁ ଯେଉଁପରି ଭାବରେ ମୃତ ସୌମ୍ୟଙ୍କ ଗାଁ ମୌଜପୁରର ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଇଏ ହେଉଛି ମୁଖ୍ୟ ରାସ୍ତାର ଦୃଶ୍ୟ। ଗାଁର ରାସ୍ତା ଅବରୋଧ କରିଥିଲେ, ତା ପରବର୍ତ୍ତୀ ସମୟରେ ଏମାନେ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଅବରୋଧ କରିବାକୁ ଆସିଯାଇଛନ୍ତି। ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେମାନେ ସେମାନଙ୍କ ଦାବିରେ ଅଟଳ ରହିଛନ୍ତି। ଯେଉଁପରି ଭାବରେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଗଲା, ସେ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତା ସହିତ ଯେଉଁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପୁରା ଘଟଣା ଘଟିଲା, ସେମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ଗାଁରେ ଏବେ ଉତ୍ତେଜନାମୂଳକ ପରିବେଶ ଏବଂ ତା ସହିତ ଏ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପୋଲିସ ଏକ ଘଣ୍ଟା ହେବ ପ୍ରୟାସ କରୁଛି, ବୁଝାସୁଝା ଜାରି ରଖିଛି। ସହଯୋଗୀ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଇଏ ଘଟଣା ଆହୁରି ଅଧିକ ବଡ଼ ରୂପ ଧାରଣ କରିବା ପୂର୍ବରୁ ପୋଲିସ ପ୍ରଶାସନର କିଏ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାର ଆବଶ୍ୟକତା ଅଛି, କିଏ ପହଞ୍ଚିଲେଣି କି? ଦୀପକ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ କୋଉଭଳି ଭାବରେ ସ୍ଥିତି ରହିଛି। ଯେତେବେଳେ ଘଟଣା ପରେ ଆମେ ଦେଖିଛେ ଯେଉଁଭଳି ଢଙ୍ଗରେ ଏବେ ସ୍ଥାନୀୟ ଲୋକମାନେ, ନିଜର ଗାଁ ଲୋକମାନେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ବିଶେଷ କରି ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସମସ୍ତ ଗ୍ରାମବାସୀ ମଧ୍ୟ ଏଠାରେ ପହଞ୍ଚଛନ୍ତି ଏବଂ ଗୋଟେ ପଟେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ପୁରା ଭିଜୁଆଲ ଦେଖାଉଛେ, କହିବା ରାସ୍ତା ରୋକ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଅନ୍ୟପଟେ ପୋଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି ଏବଂ ଗାଁର ଏବେ ଶୋକର ଛାୟା ଖେଳିଯାଇଛି। ବିଶେଷ କରି ଭେଣ୍ଡିଆ ପୁଅକୁ ଯେଉଁଭଳି ଭାବରେ ପିଟି ପିଟି ମାରି ଦିଆଗଲା, ଏଇ ଘଟଣାକୁ ସହଜରେ କେହି ଗ୍ରହଣ କରିପାରନ୍ତି। ଆଲୋଚନା କରିବା।
ନ୍ୟାୟ ଦଉଛନ୍ତି?
ହଁ
କିଛି ନ୍ୟାୟ ତ ଦଉନାହାନ୍ତି। କାଲି ଏତିକି ବେଳଠୁ ପିଲା ମଲାଣି, ପୁଅ ମଲାଣି, କାଲି ଏତିକି ବେଳଠୁ କୌଣସି ନ୍ୟାୟ ତ କିଛି ଦଉନାହାନ୍ତି।
ହଁ ହଁ, ଆଚ୍ଛା,
କ'ଣ ଦଉଛନ୍ତି ନ୍ୟାୟ କାହିଁ?
କେମିତିଆ ନ୍ୟାୟ ମାଗୁଛୁ ଦରକାର
ତାଙ୍କୁ ଫାଶୀ ନ୍ୟାୟ ଦରକାର ହଉଛି।
କାହାକୁ?
ସେ ଯିଏ ମାରିଛନ୍ତି ତାଙ୍କୁ ଫାଶୀ ଦିଅନ୍ତୁ।
ହଁ,
ସେ ଯେମିତି ଆମ ପିଲାକୁ ମାରିଛନ୍ତି।
ଆମେ ଦେଖୁଛୁ ଭିଡ଼ିଓରେ ଯେ କେତେ ଲୋକ ତାକୁ ମାରୁଛନ୍ତି ମାଡ଼।